ତ୍ୟକ୍ତେନ ଭୁଞ୍ଜିଥା, ବେଦାନ୍ତ କହିଲେ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରି ଅର୍ଥାତ ସମର୍ପଣ କରି ପୁଣି ଭୋଗ କର। ତେଣୁ ବୈଷ୍ଣବ ଶାସ୍ତ୍ର ହଉ ବା ଆମର ସନାତନୀ ପରମ୍ପରା ହଉ, ଆମ ବାଡ଼ିରେ ଆଜି ବି କାକୁଡ଼ିଟିଏ ହେଲେ ଆମେ ପ୍ରଥମ ଫଳଟି ଆମେ ନିକଟସ୍ଥରେ ଥିବା ମଠ ମନ୍ଦିରକୁ ବା ଆମର ଦିଅଙ୍କର ମନ୍ଦିରକୁ, ଇଷ୍ଟ ମନ୍ଦିରକୁ ପଠାଉ। କାହିଁକି ନା ଇଷ୍ଟଙ୍କ ନିକଟରେ ତାହା ସମର୍ପଣ ହେବା ପାଇଁ। ଧୀରେ ଧୀରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ତାର ଅୟମାରମ୍ଭ ବର୍ତ୍ତମାନ ନୀତିକାନ୍ତିର ସମାପନ ହେଇଛି। ସେବକମାନେ ବର୍ତ୍ତମାନ କିରୀଟ, ଶ୍ରୀ ପୟର, ଶ୍ରୀ ପାଦକୁ ଏବଂ ଶ୍ରୀ ହସ୍ତକୁ ବର୍ତ୍ତମାନ ଧାରଣ କରି ଆସୁଛନ୍ତି। ବର୍ତ୍ତମାନ ସେବକମାନେ ଗୋଟିଏ ଗୋଟିଏ ଅଳଙ୍କାରକୁ ଆଣି ଆଣି ପହଞ୍ଚିବେ କେଉଁଠି ନା ଏଇ ଯେଉଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ସେବକ ଅବଗତ କରାଇଥିଲା, ଆଉ ଥରେ କହିବି ଯେ ଯେଉଁ ସେବକ, କାରଣ ପୂର୍ବରୁ ଗଜପତି ମହାରାଜାମାନେ ପୁରୀରେ ଅବସ୍ଥାନ କରୁନଥିଲେ, ରାଜଧାନୀ ତାଙ୍କର ଥିଲା କଟକର ବାରବାଟୀ ନିକଟରେ ଏବଂ ପରବର୍ତ୍ତୀ ସମୟରେ ହେଲା ଖୋର୍ଦ୍ଧାଗଡ଼ରେ, ତାପରେ ବର୍ତ୍ତମାନ ଯେଉଁ ପୁରୁଣା କାଳିକା ସାହି ଅଛି ସେଠି ହେଲା। ଆଜିର ଶ୍ରୀନଗର ଆହୁରି ଅର୍ବାଚୀନ। ତେଣୁ ଗଜପତି ମହାରାଜାମାନେ ଯେତେବେଳେ ସେତେବେଳେ ବାହାରେ ରହୁଥିଲେ, ତେଣୁ ଈଶ୍ୱରଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସେବକର ଦାୟିତ୍ୱରେ ଛଡ଼ା ଯାଉଥିଲା ବା ଯେଉଁ ଦାୟିତ୍ୱରେ ଯେଉଁ ସେବକ ତାକୁ ଭଣ୍ଡାର ଘରୁ ଭଣ୍ଡାର ମେକାପଙ୍କ ଠାରୁ ଆଣି ପୁଣି ତାଙ୍କ ନିକଟରେ ଦେବା ପର୍ଯ୍ୟନ୍ତ ଯାହାର ଦାୟିତ୍ୱ ଥିଲା, ତାଙ୍କର ନାଁ ହେଉଛି ବଡ଼ ତଡ଼ାଉ। ସେଇ ବଡ଼ ତଡ଼ାଉ ସେବକଙ୍କର ଦ୍ୱାରା ଏ କାର୍ଯ୍ୟ ସମ୍ପାଦିତ ହେଉଥିଲା। ତେବେ ଆଜିର ଯେଉଁ ବେଶ, ଯେଉଁଟାକୁ ଆମେ ପୂର୍ବରୁ କହିଥିଲୁ, ଆଉ ଥରେ ମନେ ପକେଇବୁ, କପିଳେନ୍ଦ୍ର ଦେବଙ୍କ ଠାରୁ ଏହା ଆରମ୍ଭ, କିନ୍ତୁ ଶ୍ରୀମନ୍ଦିର ଭିତରେ ନୁହଁ। ଶ୍ରୀମନ୍ଦିର ଭିତରେ ତ ତ୍ରୟୋଦଶ ଶତାବ୍ଦୀରେ ଆମର ଅନଙ୍ଗ ଦେବଙ୍କ ସମୟରେ 1232ରୁ ଭିତରୁ ମନ୍ଦିର ଭିତରେ ଯେଉଁ ସ୍ୱର୍ଣ୍ଣବେଶ, ସେ ବହୁ ପୂର୍ବରୁ ତ୍ରୟୋଦଶ ଶତାବ୍ଦୀ, କିନ୍ତୁ ରଥାରୂଢ଼ ଅବସ୍ଥାରେ ସେ ନୁହଁ। ରଥାରୂଢ଼ ଅବସ୍ଥାରେ ଇଏ ଷୋଡ଼ଶ ଶତାବ୍ଦୀର କଥା, କପିଳେନ୍ଦ୍ର ଦେବଙ୍କ ସମୟର କଥା। ତା ପୂର୍ବରୁ ରଥ ଉପରେ ସୁନାବେଶ ହେଉନଥିଲା। ତେବେ ଇତିହାସର ପୃଷ୍ଠଭୂମି ଯାହା ହେଇଥାଉ ନା କାହିଁକି, ପ୍ରତିଟି ବେଶ ଏହା ହେଉଛି ଆନନ୍ଦ ପାଇଁ, ଏହା ହେଉଛି କ'ଣ ନା ଭାକ୍ତିକ ନିବେଦନ, ଏହା ହେଉଛି ଏହାରି ଭିତରେ ରହିଛି କ'ଣ ନା ଆନ୍ତରିକତା। ଏ ଯେଉଁ ଭାବର ବିନିମୟ ଭିତରେ ରହିଛି, ଏ ହେଉଛି ଶ୍ରୀ ପୟର, ପ୍ରଭୁଙ୍କର ଶ୍ରୀ ପୟର। ଆମେ ତାର ପାଦ ନାହିଁ ବୋଲି ଅପାଣି ପାଦ ଯବନ ଗ୍ରହିତା ବୋଲି କହୁ। ଇଏ ତାଙ୍କ ନିକଟ ଇଏ ହେଉଛି କର୍ଣ୍ଣର କୁଣ୍ଡଳ। ଗୋଟିଏ ଗୋଟିଏ ଅଳଙ୍କାର ଆସୁଛି। ଏଇ ଯେଉଁ ଗୋଟିଏ ଗୋଟିଏ ଅଳଙ୍କାର ଆସିକି ସୁସଜ୍ଜିତ ହେଇକି ରହିସାରିଲା ପରେ ଏବଂ ଆମେ ଗୋଟିଏ ଇଏ ହେଉଛି ତାଙ୍କର ସବୁ ଅଳଙ୍କାର ଭିତରେ ରୌପ୍ୟ ଶଙ୍ଖ। ଜଗନ୍ନାଥଙ୍କର ସବୁ ଅଳଙ୍କାର ଭିତରେ ଆଜି ସ୍ୱର୍ଣ୍ଣ ଆଭୂଷଣ ସବୁ, କିନ୍ତୁ ଗୋଟିଏ ହେଉଛି ରୌପ୍ୟ, ତାହା ହେଉଛି ରୌପ୍ୟ ଶଙ୍ଖ। ପ୍ରଭୁଙ୍କର ବାମ ଭୁଜରେ ଯିଏ ସ୍ଥାନିତ ହେବେ, ଚକ୍ର କିନ୍ତୁ ହେଉଛନ୍ତି ସ୍ୱର୍ଣ୍ଣ, କିନ୍ତୁ ଶଙ୍ଖ ହେଉଛି ରୌପ୍ୟ। ଏଇଠି ଆପଣମାନଙ୍କୁ ଗୋଟିଏ ଗୋଟିଏ ଯେଉଁ ଆଣୁଛନ୍ତି ସେବକମାନେ ଅଳଙ୍କାର, ଆମେମାନେ ଆପଣମାନଙ୍କୁ ତାକୁ ଦେଖେଇବୁ, ସେ ସମ୍ବନ୍ଧରେ ସୂଚନା ମଧ୍ୟ ଦେବୁ, ସେ ସବୁ ଲାଗି ମଧ୍ୟ ହେବେ ଏବଂ ଏହା ମଧ୍ୟ ଆପଣମାନଙ୍କୁ ଅବଗତ କରିବୁ। ଗତ ବର୍ଷ କୋଭିଡର କଟକଣା ଭିତରେ ମଧ୍ୟ ଏସବୁର ମରାମତି କାର୍ଯ୍ୟ ମଧ୍ୟ ହେଇଥିଲା ସରକାରଙ୍କ ଦ୍ୱାରା, ମନ୍ଦିର ପ୍ରଶାସନ ଦ୍ୱାରା ଏସବୁ ଅଳଙ୍କାରର ପୁନଶ୍ଚ ଆଉ ଥରେ ମରାମତି କାର୍ଯ୍ୟ ହେଇଥିଲା। ଯାହା ପ୍ରାଚୀନ ଥିଲା, ଯାହା ଭଗ୍ନ ଥିଲା ବା ରୁଗ୍ଣ ଥିଲା, ତାହା ସବୁ କ'ଣ ହେଇଥିଲା ନା ତାହା ମରାମତି କାର୍ଯ୍ୟ ହେଇଥିଲା। ତେବେ ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କୁ ଆମେ ଯେତେବେଳେ ଯାହା ଦଉ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ପରହୂତଂ ଅଶ୍ନାମି ପ୍ରଯତାତ୍ମନଃ। ପତ୍ରଟିଏ ଦିଅ, ଈଶ୍ୱର ଖୁସି, କିନ୍ତୁ ମନରେ ଥିବାର ଆବଶ୍ୟକ ଅଛି ଶ୍ରଦ୍ଧା। ପତ୍ରಂ ପୁଷ୍ପಂ ଫଲಂ ତୋୟಂ, ଯଦି କିଛି ଏ ସଂସାରରେ ତୁମେ ପାଉନା, ଯଦି ତୁମେ କିଛି ପାଉନା, ତୁମେ ପତ୍ରଟିଏ ଦିଅ, ଫୁଲଟିଏ ଦିଅ, ଫଳଟିଏ ଦିଅ, କିଛି ନହେଲେ ଜଳ ଟିକେ ଦେଲେ ବି ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ଈଶ୍ୱର ଆନନ୍ଦ ହୁଅନ୍ତି।
ଭଗବାନ ଜଗନ୍ନାଥଙ୍କୁ ଯାହା କହିଲେ ଯେ ଭକ୍ତିର ସହିତ ଆପଣ ଯାହା ସମର୍ପଣ କରିବେ, ସେ ହେଉଛନ୍ତି ଭକ୍ତିର ଦେବତା, ସେ ହେଉଛନ୍ତି ଭାବର ଦେବତା। ଆଜି ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାରର ଅଳଙ୍କାରରେ ସୁସଜ୍ଜିତ ହେଉଛନ୍ତି ବିଶ୍ୱ ସମ୍ରାଟ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ଏବଂ ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି। ସେ ହେଉଛନ୍ତି ଅଳଙ୍କାର ପ୍ରିୟ। ତାଙ୍କୁ ଯେତେବେଳେ ଆମେ ବର୍ଣ୍ଣନା କରୁ ଭଗବାନ ଜଗନ୍ନାଥଙ୍କୁ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ତାଙ୍କର ସିଂହାସନ ହେଉଛି ରତ୍ନର ସିଂହାସନ ଏବଂ ସର୍ବାଳଙ୍କାର ଯୁକ୍ତମ, ସମସ୍ତ ପ୍ରକାର ଅଳଙ୍କାରରେ ସେ ବିଭୂଷିତ ହୋଇଥାନ୍ତି। ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟାଃ ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ।
ବେଦାନାମ ସାରମୀଶಂ ସ୍ୱଜନ ପରିହିତಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେ ହେଉଛନ୍ତି ବ୍ରହ୍ମଦାରୁ। ବିଭିନ୍ନ ରୂପର କଥା କହୁଥିଲେ। ବୈଶାଖ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସରେ ତାଙ୍କର ଯେତେବେଳେ ପଡ଼େ ଯେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ତାଙ୍କର ଆବିର୍ଭାବ ଦିବସ। ଭଗବାନ ହେଉଛନ୍ତି ସ୍ୱୟଂ ଅଜନ୍ମା, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ, ସିଏ ଅନାଦି, ସିଏ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। କିନ୍ତୁ ତଥାପି ଏ ସଂସାରରେ ଲୀଳା କରି ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ସେ ବିଭିନ୍ନ ବେଶରେ ବିଭୂଷିତ ହୋଇଥାନ୍ତି। ଜୟଦେବ କହୁଛନ୍ତି, ରାଧାରାଣୀ, ଆଉ ତୁମେ ଡେରି କର ନାହିଁ। ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶମ ନକୁରୁ ନିତମ୍ବିନି ଗମନ ବିଳମ୍ବନ ମନୁସରତମ ହୃଦୟେଶମ। ବର୍ତ୍ତମାନ ଠିକ ଅନୁସରଣର ବେଳ ଆସିଯାଇଛି, କୃଷ୍ଣଙ୍କର ପଶ୍ଚାତଧାବନ କରିବାର ବେଳ ଆସିଯାଇଛି ହେ ରାଧାରାଣୀ। କାହିଁକି ନା ସିଏ ଯେଉଁ ବର୍ତ୍ତମାନ ବେଶ ହେଇଯାଉଛନ୍ତି, ସେ ମଦନ ମନୋହର ବେଶ ହେବେ, ବିଭିନ୍ନ ପ୍ରକାରର ବେଶ ହେବେ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପଥର ତରଳେ ଯୁବତୀ ରହିବେ କାହିଁ? ସେ ତ ଲୀଳା କରୁଛନ୍ତି, ପ୍ରକୃତି ସ୍ୱାମ ଅବଷ୍ଟଭ୍ୟ କରୋମି ବିବିଧା କ୍ରିୟା। ସେ ସୁବର୍ଣ୍ଣ ଅଳଙ୍କାରରେ ଆଜି ବିଭୂଷିତ ହେଉଛନ୍ତି। ଏ ସୁବର୍ଣ୍ଣ ଅଳଙ୍କାର କିଏ? ଏ ସୁବର୍ଣ୍ଣ ହେଉଛି ତାଙ୍କର ଆଦିମ ବିଗ୍ରହ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତି କସ୍ମୈ ଦେବାୟ ହବିଷା ବିଧେମ। ବିଭିନ୍ନ ପ୍ରକାର ଅଳଙ୍କାର, କିରୀଟିଠୁ ଆରମ୍ଭ କରି ଶ୍ରୀ ପୟର ପର୍ଯ୍ୟନ୍ତ ସ୍ୱର୍ଣ୍ଣ ନିମିତ୍ତ, ସ୍ୱର୍ଣ୍ଣ ନିର୍ମିତ। ଏବଂ ଯାହା କହୁଥିଲେ ଯେ କେବଳ ଗୋଟିଏ ହେଉଛି ଶଙ୍ଖ, ଯିଏକି ହେଉଛି ରୌପ୍ୟ ଶଙ୍ଖ। ତେଣୁ ସିଏ ହେଲେ ସେଇ ହିରଣ୍ୟ ଗର୍ଭ ପୁରୁଷ, ଯିଏ ହେଉଛନ୍ତି ହିରଣ୍ୟ ଅର୍ଥାତ୍ ସୁବର୍ଣ୍ଣମୟ। କିନ୍ତୁ ତଥାପି ତାଙ୍କର ଯେଉଁ ରଥ ମଧ୍ୟ ବେଦରେ ବର୍ଣ୍ଣନା କରାଯାଇଛି, ସେ ସବୁ ହିରଣ୍ମୟ। ଯେତେବେଳେ ଭଗବାନ ସୂର୍ଯ୍ୟ ରଥରେ ଆରୋହଣ କରିକିରି ସମଗ୍ର ବିଶ୍ୱକୁ ପରିଭ୍ରମଣ କରନ୍ତି, ସେତେବେଳେ ବେଦରେ କୁହାଯାଇଛି, ଆ କୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ ନମର୍ତ୍ୟମ ମୂର୍ତ୍ୟମ ଚ ହିରଣ୍ମୟେନ ସବିତାରତେନ ଦେବ ଜାତି ଭୁବନାନି ପଶ୍ୟନ। ହିରଣ୍ମୟେନ ରଥେନ, ହିରଣ୍ମୟ ରଥ, ଚନ୍ଦ୍ରିକା, ବିଭିନ୍ନ ପ୍ରକାରର ଯେଉଁ ଅଳଙ୍କାର, ସ୍ୱର୍ଣ୍ଣମୟ ଅଳଙ୍କାର, ଯାହା ସେ କହୁଥିଲେ ମା ସୁଭଦ୍ରାଙ୍କର ନାନା ଭୂଷଣ ଭୂଷିତାମ, ସେ ହେଉଛନ୍ତି ନାନା ଭୂଷଣ ଭୂଷିତାମ, ସ୍ୱୟଂ ହିରଣ୍ମୟୀ। ମା ଦୁର୍ଗା ହେଉଛନ୍ତି ହରିଦ୍ରାମୟୀ। ହରିଦ୍ରା ହେଉଛି ଏ ସୁବର୍ଣ୍ଣର ଯେଉଁ ରଙ୍ଗ, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବଳଭଦ୍ରଙ୍କର ଯେଉଁ ରଙ୍ଗ, ସେ ହେଉଛି ହରିଦ୍ରାବର୍ଣ୍ଣ ରହିଛି, ନୀଳ ଲୋହିତ, ରକ୍ତ ଲୋହିତ ବର୍ଣ୍ଣର। ଯେଉଁ ଜଗନ୍ନାଥଙ୍କର ଯେଉଁ ରହିଛି ପୀତ ଲୋହିତ ପୀତାମ୍ବର, ସେ ହଳଦୀ ବର୍ଣ୍ଣ ରହିଛନ୍ତି। ଇଏ ହଳଦୀ ବର୍ଣ୍ଣ ମା ସୁଭଦ୍ରାଙ୍କର ସୁବର୍ଣ୍ଣ ହଳଦୀ ବର୍ଣ୍ଣ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ବାସ୍ତୁଶାସ୍ତ୍ର ଅନୁସାରେ ହରିଦ୍ରା ହେଉଛନ୍ତି ବୃହସ୍ପତି, ଯିଏ ହେଉଛନ୍ତି ଦେବାନାମ ଚ ଋଷୀଣାମ ଚ ଗୁରୁಂ କାଞ୍ଚନ ସନ୍ନିଭମ ବୁଦ୍ଧିଭୂତମ ତ୍ରିଲୋକେଶಂ ତଂ ନମାମି ବୃହସ୍ପତି। ସେ ହେଉଛନ୍ତି ବୁଦ୍ଧିಂ କାଞ୍ଚନ ସମ୍ଭୂତମ, କାଞ୍ଚନ ଯୁକ୍ତମ ଧ୍ୟାୟେତେ ସୁବର୍ଣ୍ଣ ବର୍ଣ୍ଣାଭାମ। ଆଜି ହେଉଛନ୍ତି ସବୁ ସେଇ ସୁବର୍ଣ୍ଣ ରଙ୍ଗର ଯିଏ ହେଉଛନ୍ତି, ଯାହା ଆପଣଙ୍କୁ କୁହାଯାଉଥିଲା ଯେ ଆଷାଢ଼ ମାସଠୁ ଆରମ୍ଭ କରିକିରି ଦିନରେ 24 ଘଣ୍ଟାରେ ମଧ୍ୟ 24 ପ୍ରକାରର ବେଶ ହୁଅନ୍ତି। ମଦନ ମନୋହର ବେଶମ ଚଞ୍ଚଳ ଇଏ ହେଉଛନ୍ତି ଯେ ବିଭିନ୍ନ ପ୍ରକାରର ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପିଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତಂ ସହଚର କଟାକ୍ଷಂ ବିଦଧତେ। ଆସୁଛନ୍ତି ତାଙ୍କର ମସ୍ତକରେ ଯେଉଁ ଇଏ ତ ଆଜିର ତ ସେ ଟାଇହାନ ଯେଉଁ ମସ୍ତକରେ କିରୀଟ ଦେବେ, ସେ ମଧ୍ୟ ବିଭିନ୍ନ ଫୁଲରେ ସୁସଜ୍ଜିତ ହେଇକିରି ଆଜି ପ୍ରାକୃତିକ ଅଳଙ୍କାର, କୃତ୍ରିମ ଅଳଙ୍କାର, ସମସ୍ତ ଅଳଙ୍କାରରେ ଯାହା କୁହାଯାଉଥିଲା ଆପଣଙ୍କୁ ଯେ କିମି ବହି ମଧୁରାଣାମ ମଣ୍ଡନମ ନାକୃତି ନାମ, ତାଙ୍କର ସବୁ ହେଉଛି ମଧୁର। ବଦନମ ମଧୁରମ ଅଧରମ ମଧୁରମ କଥନଂ ମଧୁରମ ସକଳମ ମଧୁରମ ମଧୁରାଧିପତେ ରଖିଳଂ ମଧୁରମ। ତଥାପି ଆଜି ସେ ସେଇ ମଧୁର ମଧୁରତା ଭିତରେ ଆହୁରି ମାଧୁରିମା ବଢ଼ିଦେବା ପାଇଁ, ଯିଏ ଐଶ୍ୱର୍ଯ୍ୟ ମଧ୍ୟରେ ଆହୁରି ଐଶ୍ୱର୍ଯ୍ୟ ବଢ଼େଇ ଦେବା ପାଇଁ ଆଜି ଏହି କାର୍ଯ୍ୟ କରାଯାଉଛି। ଆଷାଢ଼ ମାସରେ ଯେତେବେଳେ ଜ୍ୟେଷ୍ଠ ମାସରେ ଆମେ କରିଥାଉ ଗୋଟିଏ ବେଶ, ଭକ୍ତକୁ ଆକର୍ଷଣ କରିବା ପାଇଁ, ଭକ୍ତର ମନରେ ଉତ୍ସାହ ଏବଂ ଉଦ୍ଦୀପନା ଦେବା ପାଇଁ, ସିଏ ହେଉଛି ଗଣପତି ବେଶ। ଗଣପତି ଭଟ୍ଟ ଯେତେବେଳେ ତାଙ୍କର ଅଭୀଷ୍ଟ ଦେବତାକୁ ନ ଦେଖିକିରି ଫେରି ଯାଉଥିଲେ, ସେତେବେଳେ ଭଗବାନ କହିଲେ, ନା ନା, କୌଣସି ଭକ୍ତ ଯାଇପାରିବେ ନାହିଁ ମୋ ପାଖକୁ।
ଆଜି ଇତିହାସରେ ଦେଖିଲେ ଯେଉଁ 5 ପ୍ରକାର କୁହାଯାଉଥିଲା ଆପଣଙ୍କୁ, ଆପଣମାନେ ଜାଣନ୍ତି ଯେ 5 ଦିନ ସୁନାବେଶ କରାଯାଇଥାଏ ବର୍ଷରେ। ଯେଉଁ 5 ଦିନ ଯେଉଁ 24 ପ୍ରକାରର ବେଶର କଥା କୁହାଯାଉଥିଲେ, 24 ଘଣ୍ଟାରେ 24 ପ୍ରକାରର ବେଶ ହୋଇଥାଏ। ସକାଳୁ ମଙ୍ଗଳ ଆରତୀଠୁ ଆରମ୍ଭ କରିକିରି ବଡ଼ ଶୃଙ୍ଗାର ବେଶ ପର୍ଯ୍ୟନ୍ତ, ଏବଂ 24 12 ମାସରେ ମଧ୍ୟ 24 ପ୍ରକାରର ବେଶ କରାଯାଇଥାଏ। ୟା ମଧ୍ୟରୁ ଯେଉଁ ପୌଷ ପୂର୍ଣ୍ଣିମା ଦିନ ଅଭିଷେକ କରାଯାଏ, ରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ କରାଯାଇଥାଏ। ଫାଲ୍ଗୁନ ପୂର୍ଣ୍ଣିମା ଦିନ, ଦୋଳ ପୂର୍ଣ୍ଣିମା ଦିନ ମଧ୍ୟ ଏହି ସ୍ୱର୍ଣ୍ଣ ବିଭୂଷିତ ବେଶ ମଧ୍ୟ କରାଯାଇଥାଏ। ବିଜୟା ଦଶମୀ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମଧ୍ୟ ଏହି ବେଶ କରାଯାଇଥାଏ। ଏବଂ ଆଜି ମଧ୍ୟ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ମଧ୍ୟ ରାଜରାଜେଶ୍ୱର ପଞ୍ଚୁକ ଯେଉଁଦିନ ସରିଥାଏ, ସେଦିନ ମଧ୍ୟ ସୁନାବେଶ କରାଯାଇଥାଏ। କିନ୍ତୁ ଭକ୍ତମଣ୍ଡଳୀ, ଆଜି ଯେଉଁ ସୁନାବେଶ ହେଉଛି, ଇଏ ହେଉଛି ଅନନ୍ୟ ସାଧାରଣ, ଇଏ ଅପୂର୍ବ ସୁନାବେଶ। ଇଏ ହେଉଛି କେବଳ ରଥରେ, ରଥ ଦାଣ୍ଡରେ ଯେତେବେଳେ ଇଏ ସବୁ ମନ୍ଦିର ଉପରେ ହୁଏ, ରତ୍ନ ସିଂହାସନ ଉପରେ ହୁଏ। ଯାଉଛନ୍ତି ପୁଷ୍ପର ଯେଉଁ ଟୋପର, ତା ଦେହରେ ଦୁବ ଲାଗିଛି, ବିଭିନ୍ନ ପ୍ରକାରର ପୁଷ୍ପ ଲାଗିଛି, ବିଭିନ୍ନ ପ୍ରକାରର ଦୟଣାର ମାଳ, ତୁଳସୀର ମାଳ ସବୁ ଆଜି ତାଙ୍କ ନିକଟରେ, ଆଜି ତାଙ୍କୁ ବେଶ କରି ଦିଆଯିବ। ଶ୍ୟାମ ନାଗରେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପଥର ତରଳେ ଯୁବତୀ ରହିବେ କାହିଁ? କେହି ରହିବେନି। ଆଜି କୋଉ ଗୋପିକା ଆଜି କିଏ କ୍ଷୀର ବସେଇଥିବ, କିଏ ଭାତ ରାନ୍ଧୁଥିବ, ହାତରେ ପିଲାକୁ ଧରିଥିବ। ଭାଗ କହନ୍ତି ଯେତେବେଳେ ବଂଶୀନାଦ ହେଇଯାଏ, ଯେତେବେଳେ ସୁନ୍ଦର ଭାବରେ ସେ ଯମୁନା କୂଳରେ ରହିକିରି କଦମ୍ବ ଗଛରେ ଚଢ଼ି ବଂଶୀନାଦ କରିଦେଇଥାନ୍ତି, କାହାର କବରୀ ଖୋଲି ଯାଉଥିବ ତ କାହାର ହାତରୁ ପିଲା ଖସି ଯାଉଥିବ, କାହାର କ୍ଷୀର ଉତୁରିକିରି ପଡ଼ି ଯାଉଥିବ ଚୁଲିରେ। ସମସ୍ତେ ଆଜି ପାଗଳ ହେଇକିରି ଦୌଡ଼ୁଛନ୍ତି। ପ୍ରଭୁ ଆଜି ବଡ଼ ଦାଣ୍ଡରେ ଏ ବେଶ, ଇଏ ହେଉଛି ଅପୂର୍ବ ବେଶ। ଆଜି ରତ୍ନ ସିଂହାସନ ମଧ୍ୟରେ ଏ ବେଶ ହଉନାହିଁ। ପ୍ରଭୁ ବଳଭଦ୍ର ଶ୍ରୀକାମ ପାଳ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଏଇ ଯେଉଁ ଚିତା ଦିଆଯାଇଛି, ଏ ଚିତା ହେଉଛି ଏ ସ୍ୱର୍ଣ୍ଣ ଚିତା, ଇଏ ହେଉଛି ଯୋଉ ରତ୍ନର ଚିତା ଥିଲା ତାକୁ ଅପସରିତ କରି ଦିଆଯାଇଛି। ଇଏ ସୋଲର ଚିତା, କିନ୍ତୁ ତାର ମଧ୍ୟରେ ହୀରା ରହିଛି। ଓଡ଼ିଶା ହେଉଛି ହୀରାର ଦେଶ, କଳିଙ୍ଗ ହେଉଛି ହୀରାର ଦେଶ, ସୁନାର ଦେଶ। ଇତିହାସ କହେ ଏଇ ଯୋଉ ସୁବର୍ଣ୍ଣ ବେଶ କରାଯାଉଛି କେତେବେଳ ଠାରୁ? ଅନଙ୍ଗ ଭୀମ, ତୃତୀୟ ଅନଙ୍ଗ ଭୀମ ଯେତେବେଳେ ଗଙ୍ଗବଂଶର ରାଜା ଥିଲେ ତ୍ରୟୋଦଶ ଶତାବ୍ଦୀରେ, ତୃତୀୟ ଅନଙ୍ଗ ଦେବଙ୍କର ସମୟ ହେଉଛି 1211ରୁ 1238 ଖ୍ରୀଷ୍ଟାବ୍ଦ। ସେ ଶାସନ କରିଥିଲେ ଗଙ୍ଗବଂଶର ରାଜାମାନଙ୍କର ରାଜତ୍ୱ କାଳରେ। ସେତେବେଳେ ମଧ୍ୟ ସେ ବହୁତ ଦାକ୍ଷିଣାତ୍ୟର ଦେଶ ହଉ, ପାଖାପାଖି ଦେଶ ହଉ, ଆକ୍ରମଣ କରିକିରି ଅନେକ ଆଣିକିରି ରତ୍ନ ଭଣ୍ଡାରରେ ସେ ରତ୍ନ ସଞ୍ଚିତ କରିଥିଲେ, ସୁବର୍ଣ୍ଣ ଅଳଙ୍କାର ସଞ୍ଚିତ କରିଥିଲେ। ତାପରେ କପିଳେନ୍ଦ୍ର ଦେବ, ଯିଏ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ମଧ୍ୟ ଯାଇ ଯାହାଙ୍କର ଶାସନ, ଯିଏ ହେଉଛନ୍ତି ସୂର୍ଯ୍ୟବଂଶୀ ଗଙ୍ଗବଂଶ ମାନଙ୍କର ପ୍ରଥମ ସମ୍ରାଟ, 1435 ଖ୍ରୀଷ୍ଟାବ୍ଦରୁ 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯିଏ ଗଙ୍ଗବଂଶର, ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଉଭୟ ମିଶିକିରି 500 ବର୍ଷ ଶାସନ କରିଥିଲେ। ଓଡ଼ିଶାର ଇତିହାସର ଏକ ଗୌରବମୟ ଇତିହାସ ସୃଷ୍ଟି କରି ଅଧ୍ୟାୟ ସୃଷ୍ଟି କରିଥିଲେ। ଓଡ଼ିଶାର ସ୍ୱାଭିମାନ ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠାପିତ କରିବାରେ ଓଡ଼ିଶାର ଗଙ୍ଗବଂଶର ରାଜା ଏବଂ ସୂର୍ଯ୍ୟବଂଶର ରାଜାମାନଙ୍କର ଅବଦାନ ଅତୁଳନୀୟ। ସେହି ସମୟରେ ଯେତେବେଳେ ପ୍ରଥମେ ଅନଙ୍ଗ ଭୀମଦେବଙ୍କ ଠାରୁ ଏହି ସୁବର୍ଣ୍ଣ ଅଳଙ୍କାର ଆସିବା ଆରମ୍ଭ କଲା ରତ୍ନ ଭଣ୍ଡାରକୁ, ତାପରେ କପିଳେନ୍ଦ୍ର ଦେବ 61ଟି ହାତୀରେ ମହଣ ମହଣ ସୁନା ଆଣି ରତ୍ନ ଭଣ୍ଡାରରେ ରଖିଥିଲେ। ମା ସୁଭଦ୍ରା, ମା ଯିଏ ହେଉଛନ୍ତି ହିରଣ୍ମୟୀ ଦେବୀ, ହିରଣ୍ୟ ଗର୍ଭାମ ହିରଣ୍ୟମୟୀ, ଯିଏ ହେଉଛନ୍ତି ସୁବର୍ଣ୍ଣମୟୀ, ତାଙ୍କର ଶରୀର ହେଉଛି ସୁବର୍ଣ୍ଣ ହରିଦ୍ରାମୟୀ। ହରିଦ୍ରା ହେଉଛି ଯାହା ଆମେ କହୁଥିଲୁ ଆପଣଙ୍କୁ, ହରିଦ୍ରା ବର୍ଣ୍ଣ ହେଉଛି ଆୟୁବର୍ଦ୍ଧକ। ଯେତେବେଳେ ଆମେ ଯଜ୍ଞୋପବୀତ କରୁ ବା ଗୋଟିଏ ନୂଆ ଲୁଗାଟେ ଆଣି ପିନ୍ଧୁ, ସେ ଯେମିତି ଆମର ଆୟୁ ଆରୋଗ୍ୟ ବର୍ଦ୍ଧନ କରିବ, ସେଥିପାଇଁ ଆମେ ମନ୍ତ୍ର ପଢ଼ିଥାଉ, କଶ୍ୟପସ୍ୟ ତ୍ରିଆୟୁଷମ ଯମଦଗ୍ନି ସ୍ତ୍ରିଆୟୁଷମ ତଦ୍ଦି ତତ୍ତେ ତଦିହି ମେ ତ୍ରିଆୟୁଷମ ତନ୍ମେ ଅସ୍ତୁ ତ୍ରିଆୟୁଷମ। କଶ୍ୟପସ୍ୟ ଋଷିଙ୍କର ଯେତିକି ଆୟୁଷ ତାର 3 ଗୁଣ ଆୟୁଷ ମୋର ବଢ଼ିଯାଉ, ଯମଦଗ୍ନିଙ୍କର ଆୟୁଷର 3 ଗୁଣ ଆୟୁଷ ମୋର ବଢ଼ିଯାଉ। ତେଣୁ ହେ ଭକ୍ତ ମଣ୍ଡଳୀ, ଆଜି ଯେଉଁମାନେ ଏ ସୁବର୍ଣ୍ଣ ବେଶକୁ କଳିଙ୍ଗ ଟେଲିଭିଜନର ପରଦାର ଅନ୍ତରାଳରେ, ପରଦାର ମାଧ୍ୟମରେ ଆପଣ ଦେଖୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଅଭିନନ୍ଦନ ଅଭିବାଦନ ଜଣାଉଛୁ, ପ୍ରଣାମ ଜଣାଉଛୁ।
ଆଜି ଆପଣଙ୍କର ଆୟୁଷ ବୃଦ୍ଧି ହେଉଛି, ଆରୋଗ୍ୟ ବୃଦ୍ଧି ହେଉଛି, ଆଜି ଆପଣଙ୍କର ଐଶ୍ୱର୍ଯ୍ୟର ବୃଦ୍ଧି ହେଉଛି। ଐଶ୍ୱର୍ଯ୍ୟଶାଳିନୀ ମା ଜଗଦମ୍ବା, ମା ଜଗତ ଜନନୀ ସୁଭଦ୍ରା ଏବଂ ସିଏ ହେଉଛନ୍ତି, ଇଏ ହେଉଛନ୍ତି ପ୍ରଳମ୍ବାରୀ। ଯାହା କହୁଥିଲେ ଯେ ଶ୍ରାବଣ ମାସରେ ବହୁ କୃଷ୍ଣଙ୍କର ବେଶ ହୁଏ, ବଳରାମଙ୍କର ପ୍ରଳମ୍ବାରୀ ବେଶ ହୁଏ, କୃଷ୍ଣଙ୍କର କାଳିୟ ଦଳନ ବେଶ ହୁଏ ଏବଂ ବିଭିନ୍ନ ପ୍ରକାରର ବେଶ ହେଇଥାଏ। ଆଷାଢ଼ ମାସରେ କୃଷ୍ଣ ଅବବସରେ ଆପଣଙ୍କର ନବଯୌବନ ବେଶ, ଏଇ ରଥଯାତ୍ରା ଏଇ ମାସରେ ହେଇଥିଲା। ନବଯୌବନ ବେଶରେ ସେ ଦେଖେଇଦେଲେ ଯେ ମୋର ବାହାର କେବଳ ସୁନା ନୁହେଁ, ମୋର ଭିତର ମଧ୍ୟ ସୁନା। ମୁଁ ସବୁଆଡ଼େ ସୁନା, କିନ୍ତୁ ମୋର ଗର୍ଭରେ ରହିଛି ସୁବର୍ଣ୍ଣ। ତେଣୁ ଯେଉଁ ସୁବର୍ଣ୍ଣ ନାନା ଅଳଙ୍କାର ସର୍ବାଳଙ୍କାର ଯୁକ୍ତମ, ସବୁବେଳେ ସିଏ ଯାହା ସିଏ ପିନ୍ଧନ୍ତୁ, କିମି ବହି ମଧୁରାଣାମ ମଣ୍ଡନମ ନାକୃତି ନାମ, ଫୁଲଟିଏ ଦେଇଦେଲେ ମଧ୍ୟ ଅଳଙ୍କାର ଭଳି ଶୋଭା ପାଆନ୍ତି। ସୁବର୍ଣ୍ଣ ଖଣ୍ଡେ ଦେଇଦେଲେ ସେ ତ ଅଳଙ୍କାର ଭଳି ଶୋଭା ପାଏ। ତେଣୁ ରତ୍ନ ଭଣ୍ଡାରକୁ ସମୃଦ୍ଧ କରିଥିଲେ। ଇତିହାସ କହେ ଯେତେବେଳେ ରତ୍ନ ଭଣ୍ଡାର ବର୍ତ୍ତମାନ ଆମର ଯେଉଁ ରହିଛି, ଦୁଇଟି ରତ୍ନ ଭଣ୍ଡାର ରହିଛି, ଏ ଅଳଙ୍କାର ଗୁଡ଼ିକ ସବୁ ଭିତର ରତ୍ନ ଭଣ୍ଡାରରୁ ଆସିଛି। ରତ୍ନ ଭଣ୍ଡାରରେ କେତେ ସମ୍ପତ୍ତି ରହିଛି, ସେ ସମ୍ପତ୍ତି ଆମର ଓଡ଼ିଶାର ରାଜାମାନଙ୍କର ବିଜୟ ବୈଜୟନ୍ତୀକୁ ଆଜି ବିଶ୍ୱ ଦରବାରରେ ଉଡ଼ାଉଛି, ବିଜୟ କେତନକୁ ଉଡ଼ାଉଛି, ତାଙ୍କର ଜୟ ପତାକାକୁ, ଜୟ ପତାକାର ପ୍ରତୀକ ସ୍ୱରୂପ ରତ୍ନ ଭଣ୍ଡାର। ଯେଉଁ ରତ୍ନ ଭଣ୍ଡାର ବହୁ ଦିନରୁ, ଯାହାକି ଅନଙ୍ଗ ଭୀମଦେବଙ୍କ ସମୟରୁ ରହି ଆସିଛି ଏବଂ ପରେ ସମୃଦ୍ଧ ହୋଇଛି। ଯେତେବେଳେ ଆସିଲେ 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କର ପରାଧୀନ ହେଲା। 1805ରେ ଗ୍ରୋମର ସାହେବ ଆସିଥିଲେ, ଗ୍ରୋମ୍ସ ସାହେବ, ସେ ପ୍ରଥମ କଲେକ୍ଟର ହେଇକିରି ପୁରୀକି, ଏବଂ ସିଏ ଦେଖିବାକୁ ଚାହିଁଲେ, ଗୋଟେ ଇନଭେଣ୍ଟରୀ ବା ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ ଯେ କେତେ ଆମର ରତ୍ନ ଭଣ୍ଡାରରେ ରତ୍ନ ରହିଛି। ଏବଂ ସିଏ ସେତେବେଳେ ଯେଉଁ ରତ୍ନ ଭଣ୍ଡାରର ସୁନା ଅଳଙ୍କାର କରିଥିଲେ, ସେ ଯେଉଁ ସୁବର୍ଣ୍ଣ ଅଳଙ୍କାର ଯେତେବେଳେ ସେ ତାଙ୍କର ଗ୍ରୋମ ସାହେବ କରିଥିଲେ, ସେ ଗ୍ରୋମ ସାହେବଙ୍କର ରତ୍ନ ଭଣ୍ଡାରର ତାଲିକା ଅନୁସାରେ ଚାର୍ଲସ ଗ୍ରୋମଙ୍କର ସେଥିରେ ସେ କହିଥିଲେ ମହାପ୍ରଭୁଙ୍କର 74 ପ୍ରକାରର ଅଳଙ୍କାର ସହିତ 128ଟି ସୁନା ମୋହର, 24ଟି ପ୍ରାଚୀନ ସୁନା ସୁବର୍ଣ୍ଣ ମୋହର, 1297 ରୂପା ଟଙ୍କା, 106 ତମ୍ବା ମୁଦ୍ରା ସହିତ ବିଭିନ୍ନ ପ୍ରକାରର ପାଟ, ଶାଢ଼ୀ, ଧୋତି, କନା, ଲୁଗା, ପୋଷାକ ଏବଂ ବିଭିନ୍ନ ପ୍ରକାରର ମଧ୍ୟ ରାଜାମାନଙ୍କର ମୁକୁଟ ମଧ୍ୟ ସେଠି ରହିଥିଲା। ଇଏ ହେଉଛି ରତ୍ନ ଭଣ୍ଡାରର ପ୍ରଥମ, ଯେଉଁଠୁ ଆଜି ଅଳଙ୍କାର ଆସୁଛି। ଯେଉଁ ରତ୍ନ ଭଣ୍ଡାରକୁ ନେଇକିରି କିଛି ବର୍ଷ ତଳେ ଚାବି ହଜି ଯାଇଛି ବୋଲିକିରି ଏକ କଥୋପକଥନ ବାଦ ବିବାଦ ମଧ୍ୟ ପ୍ରଚଳିତ ହେଇଥିଲା। ଏବଂ ସେଇ ଗ୍ରୋମ ସାହେବଙ୍କ ପରେ ଆମର ସବୁଠାରୁ ବିସ୍ତୀର୍ଣ୍ଣ ଭାବରେ ରତ୍ନ ସିଂହାସନରେ କେତେ କ'ଣ ରହିଛି ସେ ବିଷୟରେ ଆମର ଆରମ୍ଭ ହେଇଥିଲା ଯେ ଯେଉଁ ରତ୍ନ ଭଣ୍ଡାରର ତାଲିକା ସୃଷ୍ଟି ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 1978 ମସିହାରେ ତତ୍କାଳୀନ ଗଭର୍ଣ୍ଣର ଯିଏ ହେଉଛନ୍ତି ଭଗବତ ଦୟାଲ ଶର୍ମା, ତାଙ୍କର ସଭାପତିତ୍ୱରେ କରାଯାଇଥିଲା ଗୋଟିଏ କମିଟି, ଯେଉଁ କମିଟିରେ ରତ୍ନ ଭଣ୍ଡାରରେ କେତେ ସୁବର୍ଣ୍ଣ ଅଳଙ୍କାର ରହିଛି, କେତେ ରତ୍ନ ରହିଛି। ଏବଂ ସେହି ଯେଉଁ କମିଟି ହେଇଥିଲା ସେଥିରେ ପୁରୀ ରାଜା ଦିବ୍ୟସିଂହ ଦେବ, ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀ ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ରାଧାନାଥ ରଥ, ହରିହର ମହାପାତ୍ର, ନନ୍ଦକିଶୋର ମିଶ୍ର ଏବଂ ଅଯୋଧ୍ୟା ଦାସ, ଇଏ ହେଉଛନ୍ତି ମଠର ଜଣେ ମହନ୍ତ। ଏ ସମସ୍ତଙ୍କର ଉପସ୍ଥିତିରେ ଯେଉଁ ତାଲିକା ସୃଷ୍ଟି ହେଇଥିଲା ଏବଂ ଯାହାକୁ କରାଯାଇଥିଲା ଯେ କେତେ ଟଙ୍କା ସମୁଦାୟ ହେବ, ସେ ସମୁଦାୟ ତା ଦେହରୁ ହିସାବ ହେଇକରି କରାଯାଇଥିଲା ଯେ ସେ ସବୁଠାରୁ ବହୁତ ଦିନ ଧରିକିରି ସେ ରତ୍ନ ଭଣ୍ଡାରର ତାଲିକା ପ୍ରସ୍ତୁତ ହେଇଥିଲା। ସେ ସମୟ ଦିଆଯାଇଥିଲା 13/5/1978 ମସିହା ଠାରୁ ତାରିଖ ଠାରୁ 23/7/78 ତାରିଖ ପର୍ଯ୍ୟନ୍ତ। ଏବଂ ତାପରେ ସେଇ ଯେଉଁ ରିପୋର୍ଟ ବାହାରିଥିଲା ସେ ସତ୍ୟବାଦୀ ପ୍ରେସ୍ ଦ୍ୱାରା ପ୍ରକାଶିତ ହେଇଥିଲା। ଏବଂ ତାର ଅନୁସାରେ ଦେଖିବେ ଭିତର ରତ୍ନ ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାର, ଯାହାର ଓଜନ ହେଉଛି 4364 ଭରି। ସେହିପରି 231 ପ୍ରକାର ରୂପା ଅଳଙ୍କାର, ଯାହାର ଓଜନ ହେଉଛି 14,878 ଭରି। ଏବଂ ବାହାର ଭଣ୍ଡାରରେ ଥିବା 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର, ଯାହାର ଓଜନ ହେଉଛି 8175 ଭରି। ଏବଂ 39 ପ୍ରକାରର ରୂପା ସାମଗ୍ରୀ, ଯାହାର ଓଜନ ହେଉଛି 4671 ଭରି।
ତେଣୁ ଏଇଭଳି ଭାବରେ ଯେତେବେଳେ କରାଯାଇଛି ସମସ୍ତ ପ୍ରକାରର ତାଙ୍କର ଏଇ ଯେଉଁ ରତ୍ନ କୋଟିକି ଯେତେବେଳେ ତାର ମୂଲ୍ୟାୟନ କରାଯାଇଛି, ଇଏ ପ୍ରାୟ ମହଣ ମହଣ ରଖାଯାଇଛି। ଆପଣମାନେ ଇତିହାସରୁ ଜାଣିଥିବେ, ଆମେ କଳା ପାହାଡ଼ର ଆକ୍ରମଣ କଥା ଆପଣଙ୍କୁ କହୁଛୁ। ମୁକୁନ୍ଦ ଦେବ ଶେଷ ସ୍ୱାଧୀନ ରାଜା, ହିନ୍ଦୁ ରାଜା ଯେତେବେଳେ ଥିଲେ, ସେତିକି ବେଳେ ଆସିଥିଲେ କଳା ପାହାଡ଼। କଳା ପାହାଡ଼ର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ମନ୍ଦିରକୁ ଭାଙ୍ଗିବି, ପ୍ରତିମାକୁ ଧ୍ୱଂସ କରିବି, ମହଣ ମହଣ ଯେଉଁ ସୁନା ଅଛି ତାକୁ ନେଇଯିବି। 30 ମହଣ ଓଜନର ସେଠି ସୁନାର ପ୍ରତିମା ଥିଲେ ଏବଂ ସିଏ ତ 30 ମହଣ ଓଜନର ନେଇଗଲେ, ତା ସହିତ ତାଙ୍କର ସମସ୍ତ ସୈନିକମାନେ ମଧ୍ୟ ମହଣ ମହଣ ଓଜନର ସୁନା ନେଇକରି ଚାଲି ଯାଇଛନ୍ତି। ତଥାପି ଓଡ଼ିଶାରେ ଜଗନ୍ନାଥଙ୍କର କେତେ ଆକ୍ରମଣ ହେଇଛି, 18 ଥର 19 ଥର ଆକ୍ରମଣ କରାଯାଇଛି, କିନ୍ତୁ ତଥାପି ସେ ଆନନ୍ଦ, ସେଇ ଯେଉଁ ବ୍ରହ୍ମ ସେତେବେଳେ ସେ ଯାଇଥିଲେ ଚିଲିକା ପାଖରେ ଯେତେବେଳେ ରଖାଯାଇଥିଲା ଲୁଚାଇକିରି ଚତୁର୍ଥା ମୂର୍ତ୍ତିଙ୍କି, ଇଏ ଠାବ କରି କଳା ପାହାଡ଼ ଯାଇଥିଲା, ତାକୁ ଆଣିକିରି ପୋଡ଼ିଥିଲା। କିନ୍ତୁ ତା ସାଙ୍ଗରେ ଜଗନ୍ନାଥଙ୍କର ଜଣେ ଦୂତ, ଜଣେ ଭକ୍ତ ବିଶାର ମହାନ୍ତି, ସେ କୀର୍ତ୍ତନ କରି କରିକିରି ଖୋଳରେ ଚାଲି ଯାଇଥିଲେ। ସେ ଜାଣିପାରିଲାନି କଳା ପାହାଡ଼ ଯେ ଇଏ କାହିଁ ଆସିଛି, ଇଏ ବୋଧେ କୀର୍ତ୍ତନ କରୁଛି। କିନ୍ତୁ ସେ ଜଗନ୍ନାଥଙ୍କର ସ୍ୱୟଂ ପ୍ରତିମା ଥିଲେ। କୁଜଙ୍ଗଗଡ଼ରେ ମୃଦଙ୍ଗରେ ପୂରେଇକିରି ସେଇ ବ୍ରହ୍ମକୁ କୁଜଙ୍ଗଗଡ଼ରେ ରକ୍ଷା କରିଥିଲେ। ବ୍ରହ୍ମର କେବେ ହେଲେ କିଛି ହେଲେ ଆଘାତ ହେଇନାହିଁ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତ। ଆଜି ସେହି ରାଜରାଜେଶ୍ୱର ବେଶକୁ ଦେଖିବା ପାଇଁ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି କପିଳେନ୍ଦ୍ର ଦେବ ଯାହା କହୁଥିଲେ ଯେ ବଡ଼ ଚଢ଼ଉ ବେଶ, ଅର୍ଥାତ୍ ଯେତେବେଳେ କପିଳେନ୍ଦ୍ର ଦେବ ଦେଖିଲେ ରତ୍ନ ଭଣ୍ଡାରରେ ଯାହା ଶଙ୍କର ଦୟାଲ ଶର୍ମା କରିଥିଲେ, ତାପରେ ଆଉ ଗୋଟିଏ କମିଶନ ବସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ନିକଟରେ ଜଷ୍ଟିସ ରଘୁବୀର ଦାସ କମିଶନ, ଏବଂ 2 ବର୍ଷ ତଳେ ସେ ଯେଉଁ 3 ବର୍ଷ ତଳେ ରିପୋର୍ଟ ଦେଇଛନ୍ତି, ସେ କହିଛନ୍ତି ଯେତିକି ସୁନା ଅଛି ସେ ସୁନାର ଦାମ ହେଉଛି ମୋଟ 48 କୋଟି 47 କୋଟି 50 ଲକ୍ଷ 6 ହଜାର ଟଙ୍କା, ଏବଂ ଯେତିକି ରୂପା ଅଛି ତାର ଦାମ ହେଉଛି 1 କୋଟି 6 ଲକ୍ଷ 55 ହଜାର ଟଙ୍କା। ଏବଂ ରତ୍ନ ଭଣ୍ଡାରରେ ଯେଉଁ ଅଳଙ୍କାର ଥୁଆଯାଇଛି ତାର ସମଗ୍ର ମୂଲ୍ୟ ହେଉଛି, ମୋଟ ମୂଲ୍ୟ ହେଉଛି 48 କୋଟି 56 ଲକ୍ଷ 61 ହଜାର 593 ଟଙ୍କା। ତେଣୁ ଏସବୁ ଇଏ ଓଡ଼ିଶାର ଗୌରବ, ଓଡ଼ିଶାର ବୀରତ୍ୱର ଗାଥାକୁ ଆଜି ବହନ କରୁଛି। ଆଜି ଯେଉଁମାନେ ଦେଖୁଛନ୍ତି ରାଜରାଜେଶ୍ୱର ବେଶ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଯାହା ହେଇଥାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଦେଖିପାରନ୍ତି ନାହିଁ, ସେ କିରୀଟକୁ ଦେଖିପାରନ୍ତି ନାହିଁ, ଜଗନ୍ନାଥଙ୍କର ଭୁଜଦ୍ୱୟକୁ ଦେଖିପାରନ୍ତି ନାହିଁ, ପୟରକୁ ଦେଖିପାରନ୍ତି ନାହିଁ। ଆଜି ସେ ପ୍ରମାଣ କରିଦେଉଛନ୍ତି, ମୋର ଭୁଜ ଅଛି, ମୁଁ ରାଜା ଭଳି ମଧ୍ୟ ରହିପାରିବି, ମୁଁ ମହାରାଣୀ ଭଳି ମଧ୍ୟ ମହାମାୟା ବିଶ୍ୱം ଭ୍ରମୟତି ପରମ ବ୍ରହ୍ମ ମହିଷୀ, ମୁଁ ମଧ୍ୟ ସାକାର ହେଇପାରିବି, ମୁଁ ନିରାକାର ହେଇପାରିବି, ମୁଁ ଅଳଙ୍କାର ଯୁକ୍ତ ହେଇପାରିବି, ମୁଁ ଅଳଙ୍କାର ବିହୀନ ମୁକ୍ତ ମଧ୍ୟ ହେଇପାରିବି। ଏ ସମସ୍ତ ସେ ମୁଁ ସବିକଳ୍ପକ ହେଇପାରିବି, ମୁଁ ନିର୍ବିକଳ୍ପକ ହେଇପାରିବି, ମୁଁ ସଗୁଣ ହେଇପାରିବି, ମୁଁ ନିର୍ଗୁଣ ହେଇପାରିବି। ତେଣୁ ଏ ସମସ୍ତ କଥାକୁ ଆଜି ଦେବା ପାଇଁ ଓଡ଼ିଶାରେ ଯେଉଁମାନେ ଶାସନ କରିଥିଲେ, ଆଜି ତାଙ୍କର ଯେଉଁ ପୂର୍ବପୁରୁଷମାନେ, କଳିଙ୍ଗର ପୂର୍ବପୁରୁଷମାନେ, ଓଡ଼ିଶାର ପୂର୍ବପୁରୁଷମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିକିରି ମହଣ ମହଣ ସୁନା ଆଣିଥିଲେ ଓଡ଼ିଶାକୁ। ଆଜି ମଧ୍ୟ 34ଟି ମୁକୁଟ ରହିଛି, ଯେଉଁ ମୁକୁଟ ଆଜି କହିଦିଏ ଆମକୁ ଇତିହାସ ତାହାର କହେ ଯେ 34 ଜଣ ରାଜା ନିଜେ ମଥାନତ ହେଇ ଏଇ ଓଡ଼ିଶାର ଗଜପତି ରାଜାଙ୍କ ନିକଟରେ ନିଜର ରାଜ୍ୟକୁ ସମର୍ପଣ କରିଦେଇଥିଲେ, ମୁକୁଟକୁ ସମର୍ପଣ କରିଦେଇଥିଲେ। ସେ ମୁକୁଟ ରତ୍ନ ଖଚିତ ମୁକୁଟ, ସୁବର୍ଣ୍ଣ ଖଚିତ ମୁକୁଟ, ହୀରା ଲୀଳା ଖଚିତ ମୁକୁଟ, ତାହା ମଧ୍ୟ ଆଜି ରତ୍ନ ଭଣ୍ଡାରରେ ରହିଛି। ତେଣୁ ଏଇଭଳି ସବୁ ଯେତେବେଳେ ଆଜି ଯେତେବେଳେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ସୁବର୍ଣ୍ଣ ବେଶ କରାଯାଉଛି, ନାନା ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ, ବିଭିନ୍ନ ପ୍ରକାରର ଆଜି ସେ ଯେଉଁ ତାଙ୍କର ଯେଉଁ ପିନ୍ଧା ଯାଉଛି, ଯାହା ଆପଣମାନେ ଦେଖୁଛନ୍ତି, କିରୀଟ ପିନ୍ଧଉଛନ୍ତି ଜଗନ୍ନାଥଙ୍କୁ, କିରୀଟ, ଶ୍ରୀ ପୟର, ଶ୍ରୀ ଭୁଜ, ସ୍ୱର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖ ଆପଣ ଦେଖିଲେ ବର୍ତ୍ତମାନ ଆସୁଛନ୍ତି। ଏବଂ ଓଡ଼ିଆଣୀ ଚନ୍ଦ୍ର ସୂର୍ଯ୍ୟ, ତାଙ୍କର ଦୁଇଟି ଆଖି ମଧ୍ୟ ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ରହିଛି, ଆଡ଼କାନି ରହିଛି, ଘାଗଡ଼ା ମାଳି ରହିଛି, କଦମ୍ବ ମାଳି ରହିଛି, ବାହାଡ଼ା ମାଳି ରହିଛି, ତାବିଜ ମାଳି ରହିଛି, ସେବତୀ ମାଳି ରହିଛି, ତିଳକ ରହିଛି, ଚନ୍ଦ୍ରିକା ରହିଛି, ଅଳକା ରହିଛି, ଝୋବାଘଣ୍ଟି ରହିଛି, ତ୍ରିକଣ୍ଟିକା ରହିଛି, କମରପଟି ରହିଛି ଏବଂ ଜଗନ୍ନାଥଙ୍କର ଯେତିକି ରହିଛି, ବଳଭଦ୍ର ସୁଭଦ୍ରାଙ୍କର ମଧ୍ୟ ବଳଭଦ୍ରଙ୍କର ସେୟା ଏବଂ ତା ଅପେକ୍ଷା ଗୋଟିଏ ଗୋଟିଏ ଜିନିଷ ଅଧିକ ମଧ୍ୟ ରହିଛି କେତେକଙ୍କର। ତେଣୁ ଏଇ ଯେଉଁ ରୂପ ଆଜି କରାଯାଉଛି, ଏ ରୂପ କରାଯାଉଛି ଭକ୍ତଙ୍କୁ ଆଜି ଆନନ୍ଦ ଦେବା ପାଇଁ। ବାରମ୍ବାର ଆମେ କହୁ ଯେ ଗୋଟିଏ କଥା, ମଦଭକ୍ତାନାଂ ବିନୋଦାର୍ଥମ କରୋମି ବିବିଧା କ୍ରିୟା। ସେ ଗଣପତି, ସେ ଚନ୍ଦନ ବେଶ, ଆଷାଢ଼ ମାସର ଚନ୍ଦନ ବେଶ ହେଉ, ଜ୍ୟେଷ୍ଠ ମାସର ହାତୀ ବେଶ ହେଉ, ଇଏ ବୈଶାଖ ମାସର ଚନ୍ଦନ ବେଶ, ବୈଶାଖ ମାସ 21 ଦିନ ଧରିକିରି ଭଗବାନ ଚନ୍ଦନର ବିଭିନ୍ନ ଘଟୁଆରୀଙ୍କ ଘରୁ, ବଡ଼ ଓଡ଼ିଆ ମଠରୁ ଏବଂ ପ୍ରବାଦ ରହିଛି ମାଧବେନ୍ଦ୍ର ପୁରୀ ଯିଏ ହେଉଛନ୍ତି ଚୈତନ୍ୟଙ୍କର ଗୁରୁ ଈଶ୍ୱର ପୁରୀ, ତାଙ୍କର ଯିଏ ଗୁରୁ ହେଉଛନ୍ତି ମାଧବେନ୍ଦ୍ର ପୁରୀ, ଯେ ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ଏ ଚନ୍ଦନ ସହିତ ମୋର ବୃନ୍ଦାବନରୁ ତୁମେ ସେ ଆଣ ସେ ଚନ୍ଦନ ଖଣ୍ଡ। ସେ ବୃନ୍ଦାବନରୁ ମଧ୍ୟ ଚନ୍ଦନ ଆଣୁଥିଲେ। କ୍ଷୀର ଚୋରା ଗୋପୀନାଥଙ୍କ ପାଖରେ ରାତିଏ ରହିଥିଲେ, ଭୋକରେ ରହିଥିଲେ। ଗୋପୀନାଥ ତା ଦେହରୁ ଯେଉଁ 6ଟି ରାବେଡ଼ି ଭୋଗ ହୁଏ, ତା ଦେହରୁ ଗୋଟିଏ ରାବେଡ଼ିକୁ ସେ ଲୁଚେଇକିରି ରଖିଦେଇଥିଲେ। ଏବଂ ଯେତେବେଳେ ତା ଦେଖିଲେ ପୁରୋହିତ ପୂଜାରୀ ଦେଖିଲେ ଯେ ଗୋଟିଏ ନାହିଁ, କୁଆଡ଼େ ଗଲା, ଏବଂ ତାପରେ ଜଣାପଡ଼ିଥିଲା ଯେ ଗୋପୀନାଥ ଚୋରି କରି ନେଇଛନ୍ତି। ତାଙ୍କର ଭକ୍ତ ଯିଏ ନଉଛନ୍ତି ତାଙ୍କର ପ୍ରତିମା ଜଗନ୍ନାଥଙ୍କ ପାଇଁ ଚନ୍ଦନ ଖଣ୍ଡ ବୃନ୍ଦାବନରୁ ଆଣିକିରି ପୁରୀ କ୍ଷେତ୍ରକୁ ନଉଛନ୍ତି, ରାତ୍ରି ଯାପନ ସେଠାରେ କରିଛନ୍ତି। ସେଇ ଦିନଠାରୁ ସେହି ରେମୁଣାର ଗୋପୀନାଥ କ୍ଷୀର ଚୋରା ଗୋପୀନାଥ ଭାବରେ କ୍ଷୀରକୁ ଚୋରି କରିଥିଲେ, ରାବେଡ଼ିକୁ ଚୋରି କରିଥିଲେ ନିଜର ଭକ୍ତ ପାଇଁ। ଭକ୍ତ ପାଇଁ ସେ ସର୍ବସ୍ୱ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଚନ୍ଦନର ବେଶ ହୁଅନ୍ତି ସେ 21 ଦିନ ଧରିକିରି। ଏବଂ ତାପରେ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା ଆସନ୍ତି, ଗଣପତି ଭଟ୍ଟ ଯିଏ ଯଥା ମାମ ପ୍ରପଦ୍ୟନ୍ତେ ତାନ୍ ତଥୈବ ଭଜାମ୍ୟହମ୍, ଯିଏ ମୋତେ ଯେପରି ଭାବରେ ଦେଖିବାକୁ ଚାହୁଁଛନ୍ତି, ଶୈବମାନେ ମୋତେ ଯଦି ଆଜି ଶିବ ଭାବରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଶିବ ଭାବରେ ଆବିର୍ଭାବ ହେବା ପାଇଁ ପ୍ରସ୍ତୁତ। ବୈଷ୍ଣବମାନେ ଯଦି ବିଷ୍ଣୁ ଭାବରେ ଦେଖିବା ପାଇଁ, ଆଜିକାଲି ମଧ୍ୟ ଆମେ ଯେତେବେଳେ ଯାଉଛୁ ଭାରତବର୍ଷର ବିଭିନ୍ନ ସ୍ଥାନକୁ, ଭାରତ ବାହାରେ ସେମାନଙ୍କର ସନ୍ଦେହ ଯେ ଜଗନ୍ନାଥ କ'ଣ ଶିବ ନା ଶକ୍ତି ନା ସିଏ ହେଉଛନ୍ତି ସୂର୍ଯ୍ୟ ନା କୋଉ ଦେବତା ସିଏ? ଆମେ କହୁଛୁ ତୁମେ ହିଁ ଠିକ କଥା କହୁଛ, ସେ କୋଉ ଦେବତା ନୁହନ୍ତି, କିନ୍ତୁ ସିଏ ହେଉଛନ୍ତି ସବୁ ଦେବତା। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋରେ ଯାଇକିରି ୱାର୍ଲଡ ପାର୍ଲାମେଣ୍ଟରେ ନିଜର ସନାତନ ହିନ୍ଦୁ ଧର୍ମ ଉପରେ ଭାଷଣ ଦେବା ପାଇଁ ଗଲେ, ସେତେବେଳେ ସେ ଗୋଟିଏ କଥା କହିଲେ। ତାଙ୍କୁ ପଚାରିଥିଲେ ଯେ ଆପଣଙ୍କର ଧର୍ମଟା କ'ଣ କୁହନ୍ତୁ, ଆମେ ତ ଏଠି ସବୁ ଇସଲାମ ଧର୍ମ ବିଷୟରେ, ଖ୍ରୀଷ୍ଟିଆନ ଧର୍ମ ବିଷୟରେ, ଅନ୍ୟାନ୍ୟ ଧର୍ମ ବିଷୟରେ। ସେ କହିଥିଲେ ଗୋଟିଏ ଶ୍ଲୋକ, ଗୋଟିଏ ଶ୍ଲୋକ ସେ ଉଚ୍ଚାରଣ କରିଥିଲେ, ତ୍ରୟୀ ସାଂଖ୍ୟମ ଯୋଗ ପଶୁପତି ପଦମ ବୈଷ୍ଣବମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମିଦମଦଃ ତଥ୍ୟମିତି ଚ ରୁଚୀଣାಂ ବୈଚିତ୍ର୍ୟାତ ରୁଜୁ କଟିଳ ନାନା ପଥ ଦୁଷାಂ ନୃଣାମେକୋ ଗମ୍ୟସ୍ତ୍ୱମସି ପୟସାମ ଅର୍ଣ୍ଣବୈବ। ମୋର ଧର୍ମ ଗୋଟିଏ କଥା ଉଦ୍ଘୋଷ କରେ ଯେ ବିଭିନ୍ନ ମତ ରହିଛି, ଅର୍ଥାତ୍ ତ୍ରୟୀ ସାଂଖ୍ୟମ ଯୋଗ ପଶୁପତି ପଦମ। ତ୍ରୟୀ ରହିଛି, ବେଦର ମତ ରହିଛି, ସାଂଖ୍ୟର ମତ ରହିଛି, ଯୋଗର ମତ ରହିଛି, ପଶୁପତି ଶାସ୍ତ୍ରର ମତ ରହିଛି, ସବୁ ପ୍ରଭିନ୍ନେ ପ୍ରସ୍ଥାନେ ବିଭିନ୍ନ ପ୍ରକାର ପ୍ରସ୍ଥାନ, ଏବଂ ସେ ସବୁଗୁଡ଼ିକ ଭିନ୍ନ ଭିନ୍ନ ନଈ, ସବୁଗୁଡ଼ିକ ଭିନ୍ନ ଭିନ୍ନ। ଗଙ୍ଗା ରହିଛି, ଯମୁନା ରହିଛି, ଗୋଦାବରୀ ରହିଛି, ସରସ୍ୱତୀ ରହିଛି, ନର୍ମଦା ରହିଛି, କାବେରୀ ରହିଛି, ଚିତ୍ରୋତ୍ପଳା ରହିଛି, ମହାନଦୀ ରହିଛି, କିନ୍ତୁ ସେ ସବୁ ନଦୀ ଗୁଡ଼ିକ ଯାଇ କୋଉଠି ମିଶିଛନ୍ତି? ସେ ମିଶିବାର ସ୍ଥାନ ହେଉଛି ନୃଣାମେକୁ ଗମ୍ୟ ତ୍ୱମସି ପୟସାମ ଅର୍ଣ୍ଣବୈବ। ସମସ୍ତ ମାନବ ଜାତିର, ସମସ୍ତ ନଦୀର ଏକମାତ୍ର ଲକ୍ଷ୍ୟସ୍ଥଳ ହେଉଛନ୍ତି ସେହି ଗୋଟିଏ ସାଗର, ଯୋଉଠି ସମସ୍ତ ଜଳବିନ୍ଦୁ ଗୋଟି ଗୋଟି କରି ଦେଖାଉଛନ୍ତି। ଆଜି ଯେଉଁମାନେ ସେବାରେ ଲାଗିଛନ୍ତି, ପାଳିଆ ପୁଷ୍ପାଳକ, ଦଇତା, ଖୁଣ୍ଟିଆ, ତଳଛୁ ମହାପାତ୍ର ଏବଂ ପାଳିଆ ମେକାପ ଯାଇକିରି ରତ୍ନ ଭଣ୍ଡାରରୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏବଂ ଆମର ମନ୍ଦିରର ପ୍ରଶାସନର ଯିଏ ମୁଖ୍ୟ ପ୍ରଶାସକ ତାଙ୍କର ଉପସ୍ଥିତିରେ ଅଳଙ୍କାର ସବୁ ଆଣିଛନ୍ତି। ଏମାନେ ହେଉଛନ୍ତି ଭଗବାନଙ୍କର ନିଜର ନିଜର ପରିବାରର ସଦସ୍ୟ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଗୋଟିଏ ଶବ୍ଦ କହିଛନ୍ତି, ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେ।